ପ୍ରଥମେ ଗୋଟେ କଡ଼େଇରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍। ତେଲ ହାଲକା ଗରମ ହେଇଗଲା ପରେ ଏଥିରେ ଆଡ଼୍ କରିବା କିଛି କଟା ହୋଇଥିବା ପିଆଜ। ଏଠି ମୁଁ 250 ଗ୍ରାମ ଓଜନର ପିଆଜ ନେଇଛି। ଏଥିରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ ଲୁଣ ଏବଂ ଏହାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହେଇଗଲାଣି ଏବଂ ତାର କଲର୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଗୋଟେ ଚାମଚ ତେଲ ନେବା। ତେଲ ହାଲକା ଗରମ ହେଇଗଲା ପରେ ସେଥିରେ ଆଡ଼୍ କରିବା କଟା ହେଇ ରଖିଥିବା ଅଦା, ରସୁଣ, କିଛି କାଜୁ, କିଛି ଲବଙ୍ଗ, କିଛି ଗୁଜୁରାତି, ଅଳ୍ପ ଡାଲଚିନି ଏବଂ ଏହାକୁ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଏବେ ଗୋଟା ମସଲା ଗୁଡ଼ିକ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଥିରେ ଆଡ଼୍ କରିବା କଟା ହେଇ ରଖାଯାଇଥିବା କିଛି ଟମାଟୋ। ଏବେ ଏଥିରେ ଆଡ଼୍ କରିବା 3 ଛୋଟ ଚାମଚ ଲୁଣ। ଆପଣ ଆପଣଙ୍କ ମସଲାର କ୍ୱାଣ୍ଟିଟି ଅନୁଯାୟୀ ଲୁଣ ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହା ଉପରେ ଗୋଟେ ଲିଡ୍ ଦେଇ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। ଏବେ ମସଲା ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ କଡ଼େଇରେ ଆଡ଼୍ କରିବା 2 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍, ଗୋଟେ ତେଜପତ୍ର, କିଛି ଡାଲଚିନି ଏବଂ ଏହାକୁ ହାଲକା ଭାବରେ ଭାଜି ନେବା। ଏଥିରେ ଆଡ଼୍ କରିବା ପ୍ରଥମରୁ ରଖାଯାଇଥିବା ଚିକେନକୁ। ଏଠି ମୁଁ 1 କେଜି କ୍ୱାଣ୍ଟିଟିର ଚିକେନ୍ ନେଇଛି। ଏଥିରେ ଆଡ଼୍ କରିବା କିଛି ଲୁଣ ଏବଂ କିଛି ହଳଦୀ ଗୁଣ୍ଡ ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହା ଉପରେ ଲିଡ୍ ଦେଇ ଏହାକୁ ହାଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଦେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଚିକେନଟି ସିଝିବା ଭିତରେ ଆମେ ପୂର୍ବରୁ ଭାଜି ରଖିଥିବା ମସଲା ଗୁଡ଼ିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ମସଲା ଗୁଡ଼ିକ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଚିକେନ୍ ଗୁଡ଼ିକ ମଧ୍ୟ ଭଲ ଭାବରେ ସିଝିଗଲାଣି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ କଡ଼େଇରେ 2 ବଡ଼ ଚାମଚ ତେଲ ନେବା ଏବଂ ତେଲକୁ କିଛି ସମୟ ଗରମ ହେବା ପାଇଁ ଦେବା। ଏଥିରେ ଆଡ଼୍ କରିବା କିଛି ତେଜପତ୍ର ଏବଂ କିଛି କଟା ହୋଇଥିବା କଞ୍ଚା ଲଙ୍କା। ଏହା ହାଲକା ଭାଜି ହୋଇଗଲେ ଏଥିରେ ଆଡ଼୍ କରିବା କିଛି ଭୃସଙ୍ଗ ପତ୍ର ଏବଂ ଏହାକୁ ପୁଣି କିଛି ସମୟ ଭଲ ଭାବରେ ଭାଜି ହେବା ପାଇଁ ଦେବା।
ଏବେ ଏଥିରେ ଆଡ଼୍ କରିବା କିଛି କଟା ହେଇ ରଖାଯାଇଥିବା ପିଆଜ। ପିଆଜକୁ ଭଲ ଭାବରେ ମସଲା ସହିତ ଭାଜି ନେବା। ଏବେ ଏଥିରେ ଆଡ଼୍ କରିବା କିଛି ଗୋଲମରିଚ। ଏବେ ଏଥିରେ ଆଡ଼୍ କରିବା 2 ଚାମଚ ଅଦା ରସୁଣ ପେଷ୍ଟ। ଏହାକୁ ଭଲ ଭାବରେ ଭାଜି ନେବା। ଏବେ ଆମେ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ସେଥିରେ ଆଡ଼୍ କରିବା। ସବୁତକକୁ ଭଲ ଭାବରେ ମିଶାଇ ନେବା। ଏଥିରେ ଆଡ଼୍ କରିବା କିଛି ଗରମ ମସଲା ଏବଂ ଏହାକୁ ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ଏଥିରେ ଆଡ଼୍ କରିବା 2 table spoon red chilli powder। ଆପଣଙ୍କୁ ଯେତିକି ରାଗ ପସନ୍ଦ, ଆପଣ ସେଇ ଅନୁଯାୟୀ ଲଙ୍କା ଆଡ଼୍ କରିବେ। ଏବେ ଏଥିରେ ଆଡ଼୍ କରିବା କିଛି ଚିକେନ୍ ମସଲା ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଆଡ଼୍ କରିବା ପ୍ରଥମ ସିଝାଇ ରଖାଯାଇଥିବା ଚିକେନକୁ। ଏହାକୁ ଭଲ ଭାବରେ ଗୋଳେଇ ନେବା। ଏଥିରେ ବିଲକୁଲ ବି ପାଣି ଆଡ଼୍ କରିବେନି। ଏବେ ଏହାକୁ ଲିଡ୍ ଦେଇ 10 ମିନିଟ୍ କୁକ୍ ହେବା ପାଇଁ ଦେବା। ଏବେ ଏଥିରେ ଆଡ଼୍ କରିବା କିଛି ଚପ୍ ହେଇଥିବା ଧନିଆ ପତ୍ର ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆଡ଼୍ କରିବା କିଛି ଧନିଆ ପାଉଡ଼ର ଏବଂ ଏହାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏହାକୁ ଆଉ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଦେବା। ଏବେ ଚିକେନଟି ଭଲ ଭାବରେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ରାଇସ୍ କୁକିଂ ପାଇଁ ମୁଁ ଗୋଟେ ବାଉଲରେ ପାଣି ନେଇଛି। ପାଣିକୁ ହାଲକା ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲାଣି, ଏଥିରେ ଆଡ଼୍ କରିବା କିଛି ଗୋଟା ମସଲା। ମୁଁ ଏଠି ଗୋଟା ପ୍ୟାକେଟ୍ ମସଲା ୟୁଜ୍ କରିଛି, ଯାହାକି ସପ୍ରେ ଇଜିଲି ମିଳିଯାଏ। ଗୋଟେ ପ୍ୟାକେଟ୍ରେ ସବୁ ପ୍ରକାରର ମସଲା ଥାଏ, ସେଇଟାକୁ ୟୁଜ୍ କରିଛି। ଏବେ ଏଥିରେ ଆଡ଼୍ କରିବା କିଛି ତେଜପତ୍ର ଏବଂ ସ୍ୱାଦ ପାଇଁ ଅଳ୍ପ ଲୁଣ ଦେବା। ଏହାକୁ ଟିକେ ଗରମ ହେବା ପାଇଁ ଦେବା। ଏବେ ପାଣି ଭଲ ଭାବରେ ଗରମ ହେଇଗଲାଣି, ଏଥିରେ ଆଡ଼୍ କରିବା 1 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍। ପୂର୍ବରୁ ଧୋଇ ରଖିଥିବା ଚାଉଳକୁ ଏଥିରେ ଆଡ଼୍ କରିଦେବା ଏବଂ ଏହାକୁ ଗୋଟେ ଲିଡ୍ ଦେଇ ଭଲ ଭାବରେ ସିଝିବା ପାଇଁ ଦେବା। ଏବେ ଏଥିରେ ଆଡ଼୍ କରିବା କିଛି ଜାଇତ୍ରୀ ଫଳର ଗୁଣ୍ଡ। ଏହାକୁ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଟେ ଲିଡ୍ ଦେଇ ସିଝିବା ପାଇଁ ଦେବା। ରାଇସ୍କୁ ଆମେ 90% ସିଝେଇବା। ରାଇସ୍ ଗୁଡ଼ିକ ଭଲ ଭାବରେ ବଏଲ୍ଡ ହେଇଗଲାଣି। ରାଇସ୍ଟି 90% ସିଝିଗଲାଣି। ଏବେ ତାକୁ ଗୋଟେ ବାଉଲକୁ କାଢ଼ି ନେବା। ବାଉଲକୁ କାଢ଼ିଲା ବେଳେ ଧ୍ୟାନ ରଖିବେ ଯେମିତି ପାଣି ନ ରହିଯାଏ। ଭଲ ଭାବରେ ପାଣିକୁ ନିଗିଡ଼େଇକିନା ଛାଣି ନେବା।
ରାଇସ୍ ଗୁଡ଼ିକୁ ଛାଣିଲା ବେଳେ ଧ୍ୟାନ ରଖିବେ କି ଛୋଟ ଛୋଟ ହଲ୍ସ ଥିବା ବାଉଲ ୟୁଜ୍ କରିବେ, ଯାହାଦ୍ୱାରା କି ଏକ୍ସଟ୍ରା ପାଣି ଗୁଡ଼ିକ ବାହାରିଯିବ। ଏବେ ଗୋଟେ କଣ୍ଟେନରରେ 1 ଟେବୁଲ୍ ସ୍ପୁନ୍ କୁକିଂ ଅଏଲ୍ ନେବା ଏବଂ ଏଥିରେ ଆଡ଼୍ କରିବା ପୂର୍ବରୁ ବଏଲ୍ଡ ହେଇଥିବା ରାଇସ୍କୁ। ଏଥିରେ 2ରୁ 3 ସ୍ପୁନ୍ ରାଇସ୍କୁ ଦେଇ ଭଲ ଭାବରେ ସ୍ପ୍ରେଡ଼୍ କରିନେବା। ଏହା ଉପରେ ସ୍ପ୍ରେଡ଼୍ କରିନେବା ପୂର୍ବରୁ ବ୍ରାଉନ୍ ଭାବରେ ଭଜା ହେଇଥିବା ପିଆଜ ଗୁଡ଼ିକୁ। ଏଇଭଳି ଭାବରେ ସବୁଆଡ଼େ ଭଲକିନା ସ୍ପ୍ରେଡ଼୍ କରିନେବେ ଏବଂ ଏହା ଉପରେ ସଜେଇ ନେବା ଚିକେନ୍ ଗୁଡ଼ିକୁ। ଏମିତି ସେମ୍ ପ୍ରୋସେସ୍ରେ 3ଟି ଲେୟର୍ ବନେଇବା। ବିରିୟାନୀ ତିଆରି ପ୍ରୋସେସଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିନେବେ। ଏବେ ଏହା ଉପରେ କିଛି ବିରିୟାନୀ କଲର୍ ଆଡ଼୍ କରିନେବା ଏବଂ ଆଡ଼୍ କରିନେବା କିଛି କାଜୁକୁ। ଏହା ଉପରେ କିଛି ଧନିଆ ପତ୍ର ସ୍ପ୍ରେଡ଼୍ କରିନେବା ଏବଂ ଏହାକୁ ଲିଡ୍ ଲଗେଇ 10 ମିନିଟ୍ ପର୍ଯ୍ୟନ୍ତ ସିମ୍ରେ କୁକ୍ ହେବା ପାଇଁ ଦେବା। ଏବେ ରେଡ଼ି ହେଇଗଲା ହାଇଦ୍ରାବାଦ ସ୍ପେଶାଲ ବିରିୟାନୀ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଛୋଟ ବଡ଼ ସମସ୍ତଙ୍କୁ ହିଁ ପସନ୍ଦ ଆସିବ। ଏବେ ସର୍ଭ ପାଇଁ ରେଡ଼ି ହେଇଗଲା ହାଇଦ୍ରାବାଦ ଗରମା ଗରମ ସ୍ପେଶାଲ ବିରିୟାନୀ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। Thanks for watching.